ଆଜି ବନେଇବା ଆମେ ଭେଣ୍ଡି ଭଜା ଗୋଟେ ନୂଆ ଉପାୟରେ। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିବା। ମୁଁ ଭେଣ୍ଡିକୁ ଭଲସେ ଧୋଇଦେଲି, ତାପରେ କାଟି ଦେଇଛି ଛୋଟ ଛୋଟ କରିକିନା। ଆପଣ ଚାହିଁଲେ ବଡ଼ ବଡ଼ କରିପାରିବେ, ମୁଁ ଏବେ ଛୋଟ ଛୋଟ କରି କାଟିଛି। ତା ପାଇଁ ମୁଁ ନେଇଛି ଏଠି ଟମାଟୋ ଆଉ ରସୁଣର ଛେଚା, ଗୋଟେ ଦୁଇଟା ପିଆଜ, ଦେଢ଼ଟା ପିଆଜକୁ ନେଇଛି। ଦେଢ଼ଟା ପିଆଜରେ ମୁଁ ଭଲସେ ତାକୁ କାଟି ଦେଇଛି। ତାପରେ ମୁଁ ଏଠି ନେଇଛି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ତ ଲୁଣ ଆପଣ ପକାଇବେ। ମୁଁ ବସେଇ ଦେଇଛି, ପ୍ୟାନ୍ ଗରମ ହେଇଗଲାଣି, ସେଥିରେ ମୁଁ କିଛି ତେଲ ଦେଇଦେଇଛି। ମୁଁ ଏବେ କ'ଣ କ'ଣ ପକାଉଛି ଆପଣମାନେ ଦେଖନ୍ତୁ। ପ୍ୟାନ୍ରେ ତେଲ ଗରମ ହେଇଗଲାଣି, ମୁଁ ଏଠି ଶୁଖିଲା ଲଙ୍କା ଆଉ କିଛି ଫୁଟଣ। ପୁରା ଭଲସେ ଭାଜି ହେଇଗଲାଣି। ତାପରେ ମୁଁ ଏଥିରେ ପକାଇଦେବି ପିଆଜ। ପିଆଜଟା ଭାଜିଲା ବେଳକୁ ତାପରେ ମୁଁ ଏଥିରେ କିଛି ଛେଚା ହୋଇଥିବା ରସୁଣ ଆଡ଼୍ କରିଦେଉଛି। ରସୁଣ ପକାଇଦେଲେ ତାର ଗୋଟେ ଭଲ ଫ୍ଲେଭର୍ ଆସିବ। ଏବେ ମୁଁ ଏଥିରେ କିଛି ଟମାଟୋ ଦେବି। ମୁଁ ଏଥିରେ ଗୋଟେ ଛୋଟ ଟମାଟୋ ନେଇଛି, ଆପଣ ଚାହିଁଲେ ଦୁଇଟା ବି ନେଇପାରିବେ। ଏଥିରେ ମୁଁ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେଉଛି। ଦେଖନ୍ତୁ, ଏବେ ଭଲସେ ଏଇଟା ଭାଜି ହେଇଗଲାଣି। ତାପରେ ମୁଁ ଏଥିରେ ଭେଣ୍ଡିକୁ ଆଡ଼୍ କରିଦେବି। ଭଲସେ ଗୋଳେଇ ଦେଇଛି। ଆପଣମାନେ ଦେଖିଥିବେ, ମୁଁ ଏଥିରେ ଲୁଣ ଜମା ବି ଆଡ଼୍ କରିନି। ମୁଁ ଏବେ ଲୁଣ ଆଡ଼୍ କରିବି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଭଲସେ ଗୋଳେଇକି ଘୋଡ଼େଇ ଦେବା। ଲୁଣ ପକାଇ ସାରିଲା ପରେ ଏବେ ମୁଁ ଭଲସେ ଏଟାକୁ ଭାଜି ଦେଉଛି। ଏ ଭଜାଟା ଆମର ଅଲମୋଷ୍ଟ ହେଇ ଆସିଲାଣି, ତଥାପି ଆମେ ଆଉ ଟିକେ ତାକୁ ଫ୍ରାଏ କରିବା। ଏବେ ଭଜାଟା ପୁରାପୁରି ହେଇ ଆସିଲା। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଆଶା କରୁଛି ଆପଣଙ୍କୁ ଏ ସୁନ୍ଦର ରେସିପିଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ନୋଟିଫିକେସନ୍ ଆସିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ଧନ୍ୟବାଦ।